ବୟಂ ତ୍ୱାಂ ସ୍ମରାମୋ, ବୟಂ ତ୍ୱାଂ ଭଜାମୋ, ବୟಂ ତ୍ୱାಂ ଜଗତ ସାକ୍ଷୀରୂପಂ ନମାମୋ। ସଦେକಂ ନିଧାନಂ ନିରାଲಂ ମମୀଶಂ ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଆଜି ସମ୍ମିଳିତ ଭାବରେ ଗୋଟିଏ ବିଚାରକୁ ବିଶଦ ଭାବରେ ଆଲୋଚନା କରିବା, ଯାହାଦ୍ୱାରା ଅନେକ ଅନେକ ଦୁର୍ଗୁଣ ଦୂରିତ ଆମେ ଜାଣୁଥିଲେ ବି ଆମ ଜୀବନକୁ ବେଳେବେଳେ ପ୍ରବେଶ କରି ଆସୁଛି। ଆମେ ଚେଷ୍ଟା କରିବା ଆଉ ଟିକେ ବିଶଦ ଆଲୋଚନା କରି ସେଇ ସେଇ ବିଚାରକୁ ଆମଠାରୁ ଦୂରେଇ ଦେବା ଏବଂ ସତ୍ ବିଚାର ଗୁଡ଼ିକ ନିକଟକୁ ଆଣି ନିଜ ଜୀବନରେ କିଛି ସଦାଚାରୀ ହେବା ସହିତ ଅନ୍ୟମାନଙ୍କ ପ୍ରତି ମଧ୍ୟ ଆମେ ଏକ ଶୁଭ ସନ୍ଦେଶ ଦେଇପାରିବା। ଆଚ୍ଛା ପିଲାମାନେ, ତମେ ଦୁନିଆରେ ପାପ ପୁଣ୍ୟର ସଂଜ୍ଞା ଜାଣିଛ ତ? କାହାକୁ ପାପ କହନ୍ତି, କାହାକୁ ପୁଣ୍ୟ କହନ୍ତି? ଗୋଟିଏ ପ୍ରଶ୍ନ, ଗୋଟିଏ କଥା କହିଲ, ପାପ କାହାକୁ କହନ୍ତି? ଝିଅ କହିଲୁ ଗୋଟେ।
ଲୋକମାନଙ୍କ ପ୍ରତି ଅତ୍ୟାଚାର କରିବା।
ଲୋକମାନଙ୍କ ପ୍ରତି ଅତ୍ୟାଚାର କରିବାକୁ ପାପ କହନ୍ତି। ଆଚ୍ଛା, ତମେ ଗୋଟେ ପୁଣ୍ୟ କାମ କହିଲ।
ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା।
ତାହେଲେ ପାପ ପୁଣ୍ୟ କ'ଣ? ଅନ୍ୟକୁ ଦୁଃଖ ଦେବା ପାପ, ଅନ୍ୟକୁ ସୁଖ ଦେବା ପୁଣ୍ୟ। ନିଜର ସୁଖ ପାଇଁ ଅନ୍ୟକୁ ଦୁଃଖ ଦେବା ପାପ, ଅନ୍ୟକୁ ସୁଖ ଦେଇ ଆମ ବଞ୍ଚିବାଟାକୁ ଆମେ ପୁଣ୍ୟ ବୋଲି କହିବା। ବୁଝାଉଛି? ଏତିକି ସରଳରେ ବୁଝିବା। ପାପ ପୁଣ୍ୟର ସଂଜ୍ଞା ବୁଝିବା, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଅନ୍ୟକୁ ଦୁଃଖ ଦେଇ ଆମେ ସୁଖ ପାଆନ୍ତି ବା ମୁଁ ଭଲରେ ରହେ, ତାକୁ କହନ୍ତି ପାପ। ଯେମିତି ପ୍ରାଣୀ ହତ୍ୟା କରିବା, ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେଇ ମୁଁ ଭଲ ରହିବି, ଏଇଟା ହେଲା ପାପ କାମ। କିନ୍ତୁ ତାହା ମଧ୍ୟ ବୁଝିବା ଦରକାର, ତାହା ମଧ୍ୟ ସର୍ବଦା ପାପ ନୁହେଁ। ଆଚ୍ଛା, ଭାରତର ସୀମାନ୍ତରେ ଆମର ସୈନ୍ୟମାନେ ଯେଉଁ ଶତ୍ରୁ ସୈନ୍ୟକୁ ହତ୍ୟା କରୁଛନ୍ତି, ସେମାନେ ପାପ କରୁଛନ୍ତି କି? ରାଷ୍ଟ୍ର ରକ୍ଷା ପାଇଁ କଲେ ମଧ୍ୟ ତାହା ପାପ ହୁଏ ନାହିଁ। ଏ ଅଲଗା କଥା, ଆମେ ଅଲଗା ସମୟରେ ଆଲୋଚନା କରିବା। ମୋର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ପାପ ମଣିଷ କରୁଛି କାହିଁକି? ଜାଣୁଛି ତ ଭୁଲ କରୁଛି କାହିଁକି? ମିଛ କହିବା ମହାପାପ ନା ଖାଲି ପାପରେ? ଆଚ୍ଛା, ମହାପାପ ଗୋଟେ ଛୋଟିଆ ଜିନିଷ ମହାପାପ, ତାକୁ ପୁଣି ମିଛ, ଲୋକ ମିଛ କେମିତି କହିଦେଉଛି? ପିତାମାତାକୁ ଅସମ୍ମାନ କରିବା ପାପ ନା ନୁହେଁ? ପାପ। ଲୋକ କରୁଛି କେମିତି? ଏଇ କଥାକୁ ପ୍ରକୃତ ୟାର ଜନକ କିଏ? ଇଏ ପାପ ଆମ ପାଖକୁ ଆସୁଛି କିଏ? ପଣ୍ଡିତ ଚନ୍ଦ୍ରଶେଖର ବୋଲି ଜଣେ ଥିଲେ, କାଶୀର ପଣ୍ଡିତ। ତାଙ୍କୁ ଆମେ ଆଖ୍ୟାୟିକା ମାଧ୍ୟମରେ ଜାଣିବା। ପଣ୍ଡିତ ଚନ୍ଦ୍ରଶେଖର ସମସ୍ତ ପ୍ରକାର ବିଦ୍ୱାନ, ମାନେ ଶାସ୍ତ୍ରରେ ଅଖଣ୍ଡ ବିଦ୍ୱାନ। ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ ଆଦି ଯେତେ କଠିନ କଠିନ ଗ୍ରନ୍ଥକୁ ସେ ଏତେ ସୁନ୍ଦର ଭାବରେ ସମୀକ୍ଷା କରି ଅଧ୍ୟୟନ କରିଛନ୍ତି, ଶିଷ୍ୟମାନେ ତାଙ୍କ ନିକଟକୁ ଗଲେ ବଡ଼ ବଡ଼ ଅତ୍ୟନ୍ତ ଜଟିଳ ସୂତ୍ରକୁ ସେ ସରଳ ସରଳ କରି ବୁଝେଇ ଦିଅନ୍ତି। ଯେଉଁ ସୂତ୍ରକୁ ଅନ୍ୟ ପଣ୍ଡିତମାନେ ବୁଝେଇଲେ ଶିଷ୍ୟମାନେ ଠିକରେ ବୁଝିପାରନ୍ତି ନାହିଁ, କିନ୍ତୁ ଚନ୍ଦ୍ରଶେଖର ପଣ୍ଡିତଙ୍କ ପାଖରେ ପହଞ୍ଚିଲେ ସେ ତାକୁ ଅତି ସରଳ ସୁଗମ ଭାବରେ ତାର ସମାଧାନ କରୁଥିଲେ। ଏଥିପାଇଁ ତାଙ୍କ ପାଖରେ ଅନେକ ଶିଷ୍ୟ ଆସୁଥିଲେ, ବଡ଼ ଜିଜ୍ଞାସୁ ଆସୁଥିଲେ। ଜିଜ୍ଞାସୁ ମାନେ ବୁଝୁଛ ନା? ଯେ ଜିଜ୍ଞାସା ପଚାରିବାର ଇଚ୍ଛା ଯେଉଁମାନଙ୍କର ଅଛି। ଆମେ ଆଜିକାଲି ଆଉ ପଚାରି ପାରୁନୁ, ଯିଏ ଯାହା କହୁଛି ସବୁ ମାନି ନେଉଛୁ ବୋଲି ଅସୁବିଧା ହେଉଛି। ଆଉ ପଚାରିଲେ ଆମେ ସିନା ପାଞ୍ଚ କଥା ଜାଣିବା। ଆଚ୍ଛା, ଯେହେତୁ ପଚରା ବହୁତ ଲୋକ ଆସି ପଚାରିକି ତାଙ୍କ ଭିତରେ ଥିବା ବିଭିନ୍ନ ଶଙ୍କାକୁ ସମାଧାନ କରନ୍ତି, ଶାସ୍ତ୍ରୀୟ ସମସ୍ୟାର ସମାଧାନ କରନ୍ତି, କୌଣସି ଗୂଢ଼ ରହସ୍ୟକୁ ଜାଣନ୍ତି। ଏକଥା ଜାଣିଲା ପରେ ଅନ୍ୟ କିଛି ପଣ୍ଡିତମାନେ ତାଙ୍କର ମଧ୍ୟ ଶତ୍ରୁ ହେବା ସ୍ୱାଭାବିକ। ସେଇ ପଣ୍ଡିତମାନେ କ'ଣ କଲେ, ଗୋଟିଏ ଖଳ ଲୋକକୁ ପଠେଇଲେ। ଖଳ ଲୋକ ବୁଝୁଛନ୍ତି ନା, ଦୁଷ୍ଟ ଲୋକକୁ ପଠେଇଲେ। ଆଉ ତାକୁ ଗୋଟେ ପ୍ରଶ୍ନ ଦେଇ ପଠେଇଛନ୍ତି। କହିଲେ, ଆଜି ଯାଇ ତମେ ପଣ୍ଡିତଙ୍କୁ ପଚାରିବ ଏଇ ପ୍ରଶ୍ନଟା। ସେ ବସିଲା, ସମସ୍ତ ଶତ୍ରୁବର୍ଗ ବସିଛନ୍ତି, ଶତ୍ରୁବର୍ଗ ବସିଛନ୍ତି, ସମସ୍ତେ ଶଙ୍କା ସମାଧାନ। ପଣ୍ଡିତଙ୍କ ପ୍ରବଚନ ସରିଲା। ପ୍ରବଚନ ସରିଲା ପରେ ସମସ୍ତ ଶତ୍ରୁବର୍ଗଙ୍କ ଭିତରୁ ଶଙ୍କା ସମାଧାନ ପାଇଁ ସମୟ ଆସିଲା। ଶଙ୍କା ସମାଧାନ ବୁଝୁଛନ୍ତି, ସମସ୍ୟା ଆସିବ, ଇଏ ଶଙ୍କା କରିବେ, ସମାଧାନ କରିବେ। ସମସ୍ତଙ୍କ ଶାସ୍ତ୍ରୀୟ ଶଙ୍କା ସରିବାର କିଛି ସମୟ ଅଛି, ମଧ୍ୟବର୍ତ୍ତୀ ସମୟରେ ଜଣେ ଲୋକ ଉଠି ପଡ଼ିକି କହିଲା, ମହାରାଜ, ପଣ୍ଡିତ ମହାଶୟ କହିବେ କି ପାପର ବାପ କିଏ? ଆମେ ପ୍ରଥମେ ଆଲୋଚନା କରିଥିଲା ପାପର ଜନକ କିଏ, ଏ ମନୁଷ୍ୟକୁ ପାପ ଆସୁଛି କାହିଁକି? କହିଲେ ପାପର ବାପ କିଏ କହିପାରିବେ କି? ପଣ୍ଡିତ ଶାସ୍ତ୍ର ସିନା ପଢ଼ିଛନ୍ତି, କେଉଁ ଦର୍ଶନ ଶାସ୍ତ୍ରରେ, କେଉଁ ବେଦରେ, କେଉଁ ଉପନିଷଦରେ ଲେଖା ହେଇଛି ଏକଥା, ପାପର ବାପ କିଏ ଲେଖା ହେଇଛି? ଉଦ୍ଦେଶ୍ୟ ହେଉଛି ଅନ୍ୟ ପଣ୍ଡିତମାନେ ଏକୁ ପଠେଇଛନ୍ତି କ'ଣ ପାଇଁ? ଇଏ ପଣ୍ଡିତଙ୍କୁ ଅପମାନିତ କରିବା। ଇଏ ତ ଉତ୍ତର ଦେବେନି, ଏ ଉତ୍ତର ନଦେଲେ ଇଏ ଅପମାନିତ ହେଲେ ଆମମାନଙ୍କର ଜୟ ଜୟକାର। କିନ୍ତୁ ଏ ପଣ୍ଡିତ ବଡ଼ ବିଦ୍ୱାନ ଲୋକ, ଇଏ କହିଲେ, ବାପା ଦେଖ, ତମେ ଯେଉଁ ପ୍ରଶ୍ନ ପଚାରିଛ ନା, ଇଏ ପ୍ରଶ୍ନ ଆଜି ମୁଁ ତମକୁ ଉତ୍ତର ଦେବି ନାହିଁ। ଆଗାମୀ ମାସରେ ଯେତେବେଳେ ସତ୍ସଙ୍ଗ ହେବ, ଯେତେବେଳେ ଶଙ୍କା ସମାଧାନ କରିବା, ସେତେବେଳେ ମୁଁ ତମକୁ ଏଇ ଉପଦେଶ ଦେବି। ଭାବିଲେ, କହିଲେ କେଉଁ ପଣ୍ଡିତଙ୍କୁ ପଚାରିଲେ ହେବ। ନିଜ ଆଶ୍ରମରୁ ବାହାରିଲେ। ସେ ଅଞ୍ଚଳରେ ଯେତେ ପଣ୍ଡିତ ସାଧୁ ସନ୍ଥ ଥିଲେ ସମସ୍ତଙ୍କୁ ଜଣ ଜଣ କରି ପଚାରିଲେ, ଜଣ ଜଣ କରି ପଚାରିଲେ। କହିଲେ, ଆଜ୍ଞା ଆପଣ ତ ଶାସ୍ତ୍ରରେ ଆତ୍ମା, ପରମାତ୍ମା, ପ୍ରକୃତି, ତଥ୍ୟ, ତତ୍ତ୍ୱ ସବୁ କଥା ଜାଣିଛନ୍ତି। ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିପାରୁନି, ପାପର ବାପ କିଏ ଜାଣିପାରୁନି। ସମସ୍ତେ କହିଲେ, ଆମେ ତ ଆଜ୍ଞା ଜାଣିନୁ, ଆମେ ଶାସ୍ତ୍ର ପଢ଼ିଛୁ, ଈଶ୍ୱର କେମିତି ତାକୁ କହିଦେଇପାରିବୁ, ଆତ୍ମା କ'ଣ ତା ଲକ୍ଷଣ କହିଦେଇପାରିବୁ, ଦୁଃଖ କାହିଁକି ହେଉଛି ଏକଥା କହିପାରିବୁ, କିନ୍ତୁ ଇଏ ପାପର ବାପ ପ୍ରଶ୍ନ କେମିତି କରିବୁ? ଆମ ଆଜ୍ଞା ହେଇପାରିବନି। କିନ୍ତୁ ଚନ୍ଦ୍ରଶେଖର ତ କହିଛନ୍ତି ଆଗାମୀ ମାସ ଭିତରେ ତାଙ୍କୁ ଉତ୍ତର ଦେବେ, ପୁଣି ତ ପୁଣି ଖୋଜିବାକୁ ପଡ଼ିବ ନା ନାହିଁ। ତେଣୁ ସେ ସ୍ଥାନ ପରିତ୍ୟାଗ କରି ବିଭିନ୍ନ ଆଡ଼େ ବୁଲିଲେ। ଏମିତି ଦିନେ, 2 ଦିନ, 3 ଦିନ, 4 ଦିନ ଏଇ ପ୍ରଶ୍ନର ଉତ୍ତର ପାଇଁ ସାଧାରଣ ଲୋକଙ୍କୁ ପଚାରିବା ସହିତ ବିଦ୍ୱାନ ଲୋକଙ୍କୁ ବି ପଚାରୁଥାନ୍ତି। ଗୋଟେ କୃଷକକୁ ପଚାରୁଥାନ୍ତି, ଗୋଟେ ଶ୍ରମିକକୁ ପଚାରୁଥାନ୍ତି, ଗୋଟେ ଗୃହିଣୀକୁ ପଚାରୁଥାନ୍ତି, ଜଣେ ଗୃହକର୍ତ୍ତାକୁ ପଚାରୁଥାନ୍ତି, ସମସ୍ତଙ୍କୁ ପଚାରି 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 ଯାଉଥାନ୍ତି। କିନ୍ତୁ ଯେତେ ପଚାରିଲେ ଇଏ ଉତ୍ତର କିଏ ଦେବ? କିଏ କ'ଣ କହୁଛି? କିଏ କହୁଛି ପାପର ବାପ ହେଉଛି କାମନା, କିଏ କହୁଛି ବାସନା, କିଏ କହୁଛି ମାନେ କ'ଣ କ'ଣ ସବୁ କହୁଛନ୍ତି, କିନ୍ତୁ ଇଏ ଠିକ୍ ଉତ୍ତର ତାଙ୍କ ମନକୁ ଲାଗୁନାହିଁ। ଏଇ କଥା ପଚାରିକି ଚାଲି ଚାଲି ଯାଉଛନ୍ତି, ଗୋଟିଏ ଗାଁରେ ପହଞ୍ଚିଲେ। ସେ ଗାଁରେ ଦେଖିଲେ ଗାଁ ଭିତର ଦୂରରେ ଜଣେ ଲୋକ ଗୋଟେ କୁଡ଼ିଆ କରିକି ଗୋଟେ ଘର କରିକି ରହିଛି। ଇଏ ସନ୍ଥ ଯେତେବେଳେ ସେ ରାସ୍ତାରେ ସେଇ ଆଡ଼ିକି ଗଲେ, ଲୋକମାନେ କହିଲେ, ଆଜ୍ଞା ସେଇ ଆଡ଼ିକି ଯାଆନ୍ତୁନି ଆପଣ, ସେ ଗୋଟେ ଦୁଷ୍ଟ ଚରିତ୍ର ସ୍ତ୍ରୀଟେ ଅଛି, ସେ ଆମ ଗାଁରେ ସବୁ ବିଭିନ୍ନ ପ୍ରକାର ଆମ ଲୋକଙ୍କୁ ପ୍ରଲୋଭିତ କରି ବହୁତ ପ୍ରକାର ଖରାପ କାମ କରିଛି, ଆମେ ତାକୁ ଗାଁରୁ ନିଆଁ ପାଣି ବାଛନ୍ଦ କରି ସେଠି ତାକୁ ରଖିଛୁ, ଆପଣ ସେଠିକି ଯାଆନ୍ତୁନି, ଅପବିତ୍ର ହେବେ, ଆପଣ ଭଳିଆ ଜଣେ ପଣ୍ଡିତ ଆପଣ ତାକୁ ସେପଟୁ ଗଲେ ଆପଣ। କିନ୍ତୁ ସନ୍ଥ ଧୀରେ ଧୀରେ ଅନ୍ୟମାନଙ୍କ ଧୀରେ ଯେତେବେଳେ ଲୋକ ଗହଳି କମିଲା, ଲୋକଙ୍କ ଠାରୁ ଶୁଣିଲେ, କହିଲେ ଆଜ୍ଞା ପ୍ରକୃତ ସେ ମାଟିର କିଛି ଦୋଷ ନାହିଁ, ଏଇମାନେ ତାକୁ ଖରାପ କରିବାକୁ ଚାହୁଁଥିଲେ, ସେ ତାଙ୍କ କଥାରେ ଯେତେବେଳେ ଲାଳାୟିତ ହେଲାନି, ଲୋଭୀ ହେଲାନି, ଏକମତ ହେଲାନି, ତାକୁ ମିଛରେ ବଦନାମ କରି ସେଠି ରଖିଛନ୍ତି। ମାନେ ତା ସପକ୍ଷରେ କିଛି ଲୋକ ହେଲେ, ବିପକ୍ଷରେ କହିଲେ। ପଣ୍ଡିତ ମାସ କହିଲେ, ମୋର ଏକଥା ବୁଝିବାର କ'ଣ ଅଛି, ମୋର ତ ପ୍ରଶ୍ନ ଉତ୍ତର କରିବା ପାଇଁ ଆସିଛି, ମୋର ଦରକାର କ'ଣ, ମୋ ପ୍ରଶ୍ନର ଉତ୍ତର କିଏ ଦେବ? ତେଣୁ ସେଥିପାଇଁ ବୁଝିଗଲେ ଯେ ପ୍ରକୃତ ସେଇ ମା ଜଣକ ପ୍ରକୃତ ଦୋଷୀ ନୁହେଁ, କିନ୍ତୁ ତାକୁ ଲୋକେ ଦୋଷୀ କରେଇଛନ୍ତି। ଏଇ କଥା ଯେତେବେଳେ ଚିନ୍ତନ କରି ସେ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଗଲାବେଳେ ସେଇ ଯେଉଁ ମହିଳା ଜଣକ ସେ ଉପରେ ରହୁଛନ୍ତି, ମାନେ ତାଙ୍କର ଘର କରିଛି ଭିତରେ ରହୁଛନ୍ତି, ଉପରୁ ଲକ୍ଷ୍ୟ କରି ଦେଖିଲେ, ଝରକା ବାଟେ ଦେଖିଲେ କେହି ଜଣେ ପଣ୍ଡିତ ଯାଉଛନ୍ତି। ଏ ପଣ୍ଡିତ ବି ଯାଉଛନ୍ତି ସେ ବାଟେ। ସେ କ'ଣ କଲେ, ତାଙ୍କ ଦାସୀ ହାତରେ ତାଙ୍କୁ ଖବର ଦେଲେ। କହିଲେ ମୁଁ ସେଠି ଶୁଣୁଥିଲି, ଲୋକମାନେ କହୁଥିଲେ ଏଇ ଯେଉଁ ପଣ୍ଡିତ ଯାଉଛନ୍ତି, ଇଏ ପଣ୍ଡିତେ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ଚାରିଆଡ଼େ ବୁଲୁଛନ୍ତି, ଆଉ ସେ ପ୍ରଶ୍ନଟା କ'ଣ ମଧ୍ୟ ମୁଁ ଜାଣିଛି। ସେ ପ୍ରଶ୍ନଟା କ'ଣ ମାନେ ଯେଉଁ ପ୍ରଶ୍ନ କହୁଛନ୍ତି ଜାଣିଛି, ସେ ପ୍ରଶ୍ନର ଉତ୍ତର ମୁଁ ତାଙ୍କୁ ସାହାଯ୍ୟ କରିବି, ମୁଁ ଦେଇଦେବି ବୋଲି କହିଲାନି, ମୁଁ ସେ ପ୍ରଶ୍ନର ଉତ୍ତର କେମିତି ପାଇବେ ମୁଁ ସାହାଯ୍ୟ କରିଦେବି।
ପଣ୍ଡିତ ମହାଶୟ କହିଲେ, ବଡ଼ ବଡ଼ ପଣ୍ଡିତମାନେ ଯେଉଁ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ଗ୍ରାମରୁ ବାହାରି ଆସି ବାହାରେ ରହୁଥିବା ସେ ସଦାଚାରିଣୀ କି ଅସଦାଚାରିଣୀ ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଅଛି। କିଛି ଲୋକ ତା ବିରୁଦ୍ଧରେ କହିଲା ବେଳେ କିଛି ଲୋକ ତା ସପକ୍ଷରେ କହୁଛନ୍ତି। ଇଏ ମୋର ଏତେ ବଡ଼ ପ୍ରଶ୍ନ ସମସ୍ୟାର ସମାଧାନ କେଉଁଠୁ କ'ଣ କରିବ? ଏଡ଼େ ବଡ଼ ଲୋକମାନେ ଯାହାର ସମସ୍ୟାର ସମାଧାନ କରିପାରୁନାହାନ୍ତି, ସିଏ କ'ଣ ମୋ ସମସ୍ୟାର ସମାଧାନ କରିବ? ଫେର ଭାବିଲେ, କହିଲେ ପ୍ରବଳ ମାତ୍ରାରେ ତ ଶୋଷ ଲାଗିଲାଣି, ବିଶ୍ରାମ ବି ଦରକାର ଟିକେ, ଯଦି କହୁଛି ଯାଇ ଦେଖିବା। ସେଠୁ କ'ଣ କଲେ, ଇଏ ତାଙ୍କର ଗୋଟେ ପୃଥକ ଘର ଥିଲା। ଇଏ ପଣ୍ଡିତ ମାସେ ବଡ଼, ମାନେ ଆମ ପଣ୍ଡିତମାନଙ୍କର ଦେଖିଲେ କି ସେ ବଡ଼ ନୀତିନିଷ୍ଠ ଲୋକ, ଅନ୍ୟ କାହା ଘରେ ଖାଇବେନି, ଅନ୍ୟ କାହା ପାଣି ଛୁଇଁବେନି, କାହା ପିଣ୍ଡାରେ ବସିବେ ନାହିଁ, ବିଭିନ୍ନ ପ୍ରକାର ୟାଙ୍କର ଟିକେ ଥିଲା ନା ଆଚାର ବିଚାର ଥିଲା ନା। ତାପରେ ପୁଣି ସମାଜରୁ ବାହାରେ ଥିବା ଗୋଟିଏ ମହିଳା ତା ଘର ପାଖରେ ବସିବେ, ତା ଘର ପାଖରେ ବସି ଭୋଜନ କରିବେ, ତା ସମ୍ବନ୍ଧରେ ଚିନ୍ତା, ଏଗୁଡ଼ାକ ତାଙ୍କ ମନରେ ବି କଷ୍ଟ ହେଉଛି। ଇଏ ଦ୍ୱନ୍ଦ୍ୱରେ ଅଛନ୍ତି। ଇଏ ଦ୍ୱନ୍ଦ୍ୱରେ ଥାଇ ତାଙ୍କ ଘରକୁ ତ ଗଲେ, ଗଲା ପରେ କ'ଣ ରହି ସେଇ ଯେଉଁ ମହିଳା ଜଣକ ୟାଙ୍କୁ କ'ଣ ଉତ୍ତର ଦେଲେ? ପଣ୍ଡିତ ଚନ୍ଦ୍ରଶେଖର ଯେତେବେଳେ ସେ ମା ପାଖରେ ପହଞ୍ଚିଲେ, କହିଲେ ମା, ମୁଁ ଜଣେ ଅତ୍ୟନ୍ତ ନୀତିନିଷ୍ଠ ବ୍ରାହ୍ମଣ, ମୁଁ ଅନ୍ୟ କାହାରି ଘରେ ଭୋଜନ କରେ ନାହିଁ ଏବଂ ଅନ୍ୟମାନଙ୍କର ଘର ଭିତରେ ବି ରହେ ନାହିଁ। ଘର ବାହାରେ କୌଣସି ଯଦି ଘର ଥିବ ମୁଁ ରହିବି। ସେ ତାଙ୍କର ଗୋଟେ ଉପାସନା ଘର ଥିଲା, ଉପାସନା ମାନେ ପୂଜା ପାଠ କରିବା ପାଇଁ ଗୋଟେ ଛୋଟିଆ ଘର ରଖିଛନ୍ତି। ସେ ଘରକୁ ସଙ୍ଗେ ସଙ୍ଗେ ସଜ୍ଜିତ କରିଦେଲେ, କରିଦେଇ ପଣ୍ଡିତ ମାସ ପାଇଁ ବିଛଣା କରିଦେଲେ, ନୂତନ ବିଛଣା ମାନେ ନୂତନ ଖଟ, ନୂତନ ସବୁ ବେଡ଼ସିଟ୍, କାହିଁକିନା ପଣ୍ଡିତ ମାସ ଆସିବେ, ପଣ୍ଡିତ ଲୋକ କାହାକୁ ଛୁଇଁବେନି, କଥା କରିବେନି, ସବୁ ବ୍ୟବସ୍ଥା କରିଦେଲା। ବ୍ୟବସ୍ଥା କରିଦେଲା ପଣ୍ଡିତ ମାସ ଆପଣ କେମିତି ଭୋଜନ କରିବେ? କହିଲେ ମା, ମୁଁ ତ କାହା ଅନ୍ନରେ ଖାଏ ନାହିଁ, ମୁଁ ସ୍ୱପାକୀ। ସ୍ୱପାକୀ ମାନେ ବୁଝୁଛନ୍ତି, ମୁଁ ନିଜେ ରୋଷେଇ କରେ, ନିଜେ ଖାଏ, ମୁଁ ତ କାହା ଘରେ ଖାଏନି। ସେଠୁ ସଙ୍ଗେ ସଙ୍ଗେ କ'ଣ କଲେ, ଦାସୀମାନଙ୍କ ଦ୍ୱାରା ମାନେ ବ୍ୟବସ୍ଥା କରିଦିଆହେଲା, କାଠ ମାନେ କାଠ ବ୍ୟବସ୍ଥା କରିଦିଆହେଲା, ହାଣ୍ଡି ବ୍ୟବସ୍ଥା କରିଦିଆହେଲା, ଚାଉଳ ବ୍ୟବସ୍ଥା କରିଦିଆହେଲା, ସବୁ ପନିପରିବା ବ୍ୟବସ୍ଥା କଲା। ଉଦ୍ଦେଶ୍ୟ କ'ଣ ଯେ ପଣ୍ଡିତ ମାସ ନିଜେ ରୋଷେଇ କରି ଖାଇବେ। ଗୋଟିଏ ଦିନ ରୋଷେଇ କଲେ, ତାପର ଦିନ କହିଲେ ମା ମୋ ପ୍ରଶ୍ନର ଉତ୍ତର ଦିଅ, ନହେଲେ ମୁଁ ଯିବି, ପ୍ରଶ୍ନର ଉତ୍ତର ଦିଅ, ମୁଁ ନହେଲେ ଯିବି କେମିତି? ସେଠୁ ସେ କହିଲେ ଆଜ୍ଞା ମୁଁ ଆଗାମୀ କାଲି ଆପଣଙ୍କ ଉତ୍ତର ମୁଁ ଦେବି, କି ମୋତେ ଆଜି ଗୋଟିଏ ଦିନ ଆପଣ ସମୟ ଦିଅନ୍ତୁ। ରାତିରେ ପଣ୍ଡିତ ମାସ ବିଶ୍ରାମ ନେଲେ। ପ୍ରାତଃକାଳରେ ପଣ୍ଡିତ ମାସ ଯେତେବେଳେ ଉଠି ନିଜେ ରୋଷେଇ କରିକି ଚାହା କରି ଜଳଖିଆ କିଏ ତାଙ୍କର ଜଳଖିଆ ଟିକେ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ଇଏ ଯାଇ କହିଲା ମହାରାଜ ମୁଁ ଗୋଟେ ଅନୁରୋଧ କରିବି, ମୁଁ ଜଣେ ସବର୍ଣ୍ଣ ପରିବାରର ସ୍ତ୍ରୀ, ମୁଁ ନଦୀରୁ ଗାଧୋଇ ଆସୁଛି, ପୁରା ଧବଳ ବସ୍ତ୍ର ଧଳା ବସ୍ତ୍ର ପିନ୍ଧୁଛି, ମୁଁ ମାନେ ଗାଧୋଇ ସାରିଲା ପରେ କିଛି ଭୋଜନ ନ କରି ପୁରା ପବିତ୍ରତାର ସହିତ ଆପଣଙ୍କ ପାଇଁ ରୋଷେଇ କରିଦେବି, ଖାଇବାରେ କ'ଣ ଆପତ୍ତି ଅଛି? ମୁଁ ପୂର୍ଣ୍ଣ ମାତ୍ରାରେ ମୁଁ ଧଳା ବସ୍ତ୍ର ପିନ୍ଧି ଶୁଦ୍ଧପୁତ ଭାବରେ ନିଜେ ନୂଆ ହାଣ୍ଡିରେ ଆପଣଙ୍କ ପାଇଁ ରୋଷେଇ କରିଦେବି, ଆପଣ ଖାଇଦେବେ। ପଣ୍ଡିତ ମାସ ଭାବିଲେ କେହି ତ ଏଠି ନାହାନ୍ତି, କିଏ ମୁଁ କ'ଣ ମୋ କାଶୀ ଲୋକମାନେ ଏଠି ଦେଖୁଛନ୍ତି ନା କ'ଣ, ମୋ ପଣ୍ଡିତମାନେ ମୋତେ ଏଠି ଦେଖୁନାହାନ୍ତି। ତାପରେ ମୁଁ ଏ ବୁଢ଼ା ବୟସରେ ରୋଷେଇ କରି ଖାଇବା ଅପେକ୍ଷା ଯଦି ଏ ମାଆଟି କହୁଛି ଗାଧୁଆ ପାଧୁଆ କରିକି ପବିତ୍ରତାରେ ରୋଷେଇ କରିକି ଦେବ, ଆଉ ତାହେଲେ ଖାଇଦେଲେ କ'ଣ ଅସୁବିଧା ହେଉଛି? ଏ ରୋଷେଇ କରିଦେବ, ମୁଁ ତ ଖାଇଦେବି, ମୁଁ ତ ନିଜେ ବାଢ଼ି ଖାଉଛି, ଆଉ କ'ଣ ସେ ତ ରୋଷେଇ କରିଦେବ ଆଉ କ'ଣ। ହଠି କହିଲେ ହଉ ମା, ତୁ ଯଦି ଏତିକି ଅନୁରୋଧ କରୁଛୁ ଆଉ ମୁଁ ନହେଲେ ଖାଇଦେବି, ଆଉ ତୁ ରୋଷେଇ କର। ଆଉ ସେଠୁ ସେ ମହିଳା ଜଣକ ରୋଷେଇ କଲେ। ରୋଷେଇ କରିସାରିକି ଥାଳିରେ ବାଢ଼ିବାକୁ ଯାଉଥିଲେ, କହିଲେ ପଣ୍ଡିତ ମାସେ ମୁଁ ବାଢ଼ି ଦେବି ନା ଆପଣ ନିଜେ ବାଢ଼ିବେ? କହିଲେ ନା ନା ମା, ତୁ ମା ବାଢ଼। ସେଠୁ କହିଲେ ମା, କହିଲେ ଆଜ୍ଞା ଦେଖନ୍ତୁ, ଆପଣ ବୟସ୍କ ଲୋକ, ନିଜେ ବାଢ଼ିକି ଥାଳିରେ ଖାଇବେ, ଥାଳି ଧୋଇବାକୁ ପଡ଼ିବ, ପୁଣି ଆପଣଙ୍କୁ ଆସନ ପକାଇବାକୁ ପଡ଼ିବ, ମୁଁ ତ ଆପଣଙ୍କୁ ଆସନ ପକାଇଦେବି, ଥାଳିରେ ବାଢ଼ିଦେବି, ଆଉ ଆପଣ ଯଦି ମୋ ହସ୍ତ ରନ୍ଧା ରୋଷେଇ ଭୋଜନ କରିବେ, ମୁଁ ଆପଣଙ୍କୁ ସଂଗ୍ରହ କରିଥିବା ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଆପଣଙ୍କୁ ଦକ୍ଷିଣା ଆକାରରେ ଦେବି। ସେଠୁ ପଣ୍ଡିତ ମାସ କହିଲେ ହଁ ଦେବ ଦେବ, ଦକ୍ଷିଣା ବି ଗୋଟେ ମିଳୁଛି ନା କ'ଣ, ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମିଳିବ, ଆଉ କ'ଣ ଏଥିରେ ଅସୁବିଧା ଅଛି, କିଏ ବି ଦେଖୁଛି, ଏ ଘର ଭିତରେ କଥା ଆଉ କ'ଣ। ସେଠୁ କହିଲେ ହଉ ମା ବାଢ଼ି ଦେ, ନହେଲେ ଖାଇବା। ଆଉ ବାଢ଼ି ଦେଇକି ଖାଇବାକୁ ଯାଉଛନ୍ତି, ମାନେ ବସିଛନ୍ତି ପଣ୍ଡିତ ମାସେ। କହିଲେ ଦେଖନ୍ତୁ ଆଜ୍ଞା, ବହୁ ଦିନରୁ ମୁଁ ଗୋଟେ ଭଗବାନଙ୍କ ପାଖରେ ଏକ ପ୍ରାର୍ଥନା କରୁଥିଲି, କୌଣସି ଜଣେ ବିଶିଷ୍ଟ ପଣ୍ଡିତ ସାଧୁ ସନ୍ଥକୁ ଯଦି ମୋ ହାତରେ ମୁଁ ରୋଷେଇ କରି ତାଙ୍କୁ ଯଦି ମୁଁ ଭୋଜନ ଦେଇପାରିବି, ଭୋଜନ ଖୋଇ ଦେଇପାରିବି, ଯେମିତି ଶବରୀ ରାମଚନ୍ଦ୍ରଙ୍କୁ ଦେଇଥିଲା, ଏମିତି ଅନେକ ଉଦାହରଣ ଶାସ୍ତ୍ରରେ ଅଛି, ଉଦାହରଣ ଦେଲା, ତାହେଲେ ମୋର କେଡ଼େ ଭାଗ୍ୟ, ଭଗବାନ ମୋତେ ଆପଣଙ୍କୁ ମାନେ ମହାନ ଭାଗ୍ୟରେ ମୋତେ ଭାଗ୍ୟ ଦେଇଛନ୍ତି, ସେମିତି ସୁଫଳ ଦେଇଛନ୍ତି ବୋଲି ଭାବିବି। ଆପଣ ଟିକେ ଏତିକି କୃପା କରନ୍ତିନି? ଆଉ ଯଦି ସେତିକି କୃପା କରନ୍ତେ, ମୁଁ ଆପଣଙ୍କୁ ଆଉ 3ଟି ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ସ୍ୱରୂପ ଦେଇ ପ୍ରଣାମ କରନ୍ତି, ନୂତନ ବସ୍ତ୍ର ଆପଣଙ୍କୁ ଦିଅନ୍ତି, ମୁଁ ତ ବ୍ରାହ୍ମଣ ଲୋକଙ୍କୁ ସମ୍ମାନ କରେ, ଦିଅନ୍ତି। ପଣ୍ଡିତ ମହାଶୟ ଭାବିଲେ, କହିଲେ ଯଦି ଆନନ୍ଦରେ ଟିକେ ଭୋଜନ କରି ତାର ପୁଣ୍ୟ ଫଳ ପାଇବାର ଚାହୁଁଛି, ତାହେଲେ ମୋର ସେଥିରେ ଆପତ୍ତି କରିବାର କ'ଣ ଅଛି? କହିଲେ ମା, ଗୋଟିଏ କାମ କରିବାକୁ ପଡ଼ିବ, ତମେ ଯେଉଁ ଆସନ ମୋ ପାଇଁ ଦେବ ସେ ସ୍ଥାନକୁ ପରିଷ୍କାର କରିବାକୁ ପଡ଼ିବ, ସବୁ କଥାକୁ ପରିଷ୍କାର କରିବ, ସେଠି ଗୋବରରେ ଲିପିବ, ଏବଂ ମୋତେ ଭୋଜନ ଦେଲାବେଳେ ମୁଁ ମନ୍ତ୍ରପାଠ କରିବି। ମନ୍ତ୍ରପାଠ କରି ଆଚମନ କରିସାରିଲା ପରେ ତୁମେ ମୋର ଭଗବାନଙ୍କୁ ସମର୍ପଣ କରି ମନ୍ତ୍ର ପଢ଼ି ସାରିଲା ପରେ ତୁମେ ହୁଏତ ଗୋଟିଏ ଥର ମୋତେ ଦେଇପାର। କାହିଁକି ନା ତୁମର ଯେଉଁ ପ୍ରାର୍ଥନା ଅଛି, ଗୋଟେ ସାଧୁ ସନ୍ତଙ୍କୁ ଭୋଜନ ଦେଲେ ତୁମର ଜୀବନ ମଙ୍ଗଳମୟ ହେବ, ତୁମର ଆଶା ପୂରଣ ହେବ, ତାହେଲେ ତାପରେ ତୁମେ ବି ଯଦି ଭାବୁଛ ତାହେଲେ ମୁଁ ଏଇ ଗୋଟିଏ ଥର ତୁମ ପ୍ରତି ରାଜି ହେବି। 3ଟି ସ୍ୱର୍ଣ୍ଣ ମୁଦ୍ରାର ଦକ୍ଷିଣା ଏବଂ ନୂତନ ବସ୍ତ୍ର, ପୁଣି ସ୍ଥାନ ପରିଷ୍କାର ହେବ, ପୁଣି ପଣ୍ଡିତ ମହାଶୟ ଭୋଜନ କରିବେ। ଚନ୍ଦ୍ରଶେଖର ପଣ୍ଡିତେ ପ୍ରଥମ ଥର ଖାଇସାରିଲା ପରେ ଏ ମହିଳା ଜଣକ କହିଲେ ମହାରାଜ କାହିଁକି ଆଉ ହାତ ଅଇଁଠା କରିବେ, କେତେ ବା ଆପଣ ଖାଉଛନ୍ତି, ଆପଣ ତ ଏଇ ସାମାନ୍ୟ ମାତ୍ର 2-4 ଥର ଖାଉଛନ୍ତି, କେଉଁ ଅଧିକ ଭୋଜନ ଖାଉଛନ୍ତି ଯେ ମୁଁ ଆପଣଙ୍କୁ କଷ୍ଟ ହେବ? ଥରେ ଯେତେବେଳେ ଆପଣଙ୍କୁ ମୁଁ ଭୋଜନ ଦେଲିଣି, ଆଉ 2-4 ଥର ଦେଇଦେଲେ କ'ଣ ଅସୁବିଧା? ଆଉ ଯଦି ଆପଣ କହିବେ, ନହେଲେ ମୁଁ ଆପଣଙ୍କୁ ଗଲାବେଳକୁ ଆଉ 6ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ଗଲାବେଳେ ଆପଣଙ୍କୁ 10ଟି ସ୍ୱର୍ଣ୍ଣ ମୁଦ୍ରାର ଦକ୍ଷିଣା ଦେଇ, 4ଟି ତ ଦେଇ ସାରିଲିଣି, ଆଉ 6ଟି ସ୍ୱର୍ଣ୍ଣ ମୁଦ୍ରାର ଦକ୍ଷିଣା ଦେଇ ଆପଣଙ୍କୁ ମୁଁ ଆଶ୍ରମକୁ ବିଦାୟ କରିବି, ଏବଂ ଆପଣଙ୍କ ଆଣିଥିବା ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ସେତେବେଳେ ଯେଉଁ ଲୋକ ଜାଣିଛି ତା ସହିତ ଆପଣଙ୍କୁ ମିଶାଇ ଦେବି। କହୁନାହାନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କ'ଣ? ପଣ୍ଡିତ ମହାଶୟ କହିଲେ 10ଟା 4ଟା ସ୍ୱର୍ଣ୍ଣ ମୁଦ୍ରାରୁ ବର୍ତ୍ତମାନ 10 ପର୍ଯ୍ୟନ୍ତ ପହଞ୍ଚିଲାଣି। ତାପରେ ଏଠି ବି କିଏ ଅଛି ଦେଖୁଛି। ବେଳେବେଳେ ମଣିଷ ଭାବେ ମୁଁ ଯାହା କରୁଛି କେହି ଦେଖନ୍ତି ନାହିଁ, କିନ୍ତୁ ଆମେ ଭୁଲି ଯାଆନ୍ତି ଅତ୍ୟନ୍ତ ଏକାନ୍ତରେ ଗୋପନରେ ଯେଉଁ କାମ କରନ୍ତି ସେଥିରେ 3 ଜଣ ଲୋକ ଦେଖନ୍ତି। ଯିଏ ସ୍ୱୟଂ କରୁଛି ଦେଖେ ନା ନାହିଁ? ଆଚ୍ଛା, ଈଶ୍ୱର ଦେଖନ୍ତି ନା ନାହିଁ? ଆଚ୍ଛା, ଇଏ ପୃଥିବୀ ଆପ ତେଜ ବାୟୁ ଆକାଶ ପ୍ରକୃତି ହେଲେ ବି ତାରି ଭିତରେ ତ ଆମେ କରୁଛେ ନା ନାହିଁ? ତାହେଲେ ଇଏଡ଼େ 3ଟା ଲୋକ ସାକ୍ଷୀ, ଆମେ ପୁଣି ସାକ୍ଷୀ ନାହାନ୍ତି ବୋଲି କେମିତି କହୁଛେ? ମନୁଷ୍ୟ ଯଦି ଭାବନ୍ତା ମୁଁ ଏକାନ୍ତରେ ଯାହା କରୁଛି, ଆମର ଜଣେ ମହାନ କବି କହିନାହାନ୍ତି, ଯାହା ମୁଁ କହି ଯାହା ମୁଁ କରଇ କହଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯାହା ମୁଁ କହୁଛି, ଯାହା ମୁଁ କରୁଛି ଓ ଯାହା ମୁଁ ଚିନ୍ତନ କରୁଛି, ଏସବୁକୁ ପରମପିତା ପରମେଶ୍ୱର ଜାଣୁଛନ୍ତି। ପଣ୍ଡିତ ମହାଶୟ ଜଣେ ପଣ୍ଡିତ ଲୋକ, ସାଧୁ ଲୋକ, ଶାସ୍ତ୍ରର ମର୍ମ ଜାଣିଥିବା ଲୋକ, ଶାସ୍ତ୍ରର ମର୍ମକୁ ଅନୁଭବ କରି ଅନ୍ୟକୁ ଉପଦେଶ ଦେଉଥିବା ଲୋକ। ବେଳେବେଳେ ନିଜ ଉପରେ ପଡ଼ିଲେ, ବେଳେବେଳେ ନିଜକୁ ପ୍ରୟୋଗ କରିବାକୁ ଗଲେ ମନୁଷ୍ୟ କେମିତି ପଶ୍ଚାତପଦ ହୁଏ, ଏହା ଆମେ ଏଥିରୁ ଶିକ୍ଷା ନେଉଛେ। ପରୋପଦେଶ ପାଣ୍ଡିତ୍ୟମ, ପର ଉପଦେଶରେ ସମସ୍ତେ ପଣ୍ଡିତ ହୁଅନ୍ତି, କିନ୍ତୁ ଯେତେବେଳେ ମଣିଷ ତାକୁ ଭୁଲିଯାଏ, କେତେବେଳେ ସ୍ୱକାର୍ଯ୍ୟ ସମୁପସ୍ଥିତେ, ଯେତେବେଳେ ନିଜ ଉପରେ ସେଇ କାର୍ଯ୍ୟ ପଡ଼ିଯାଏ, ନିଜେ ଯେତେବେଳେ ସେଭଳି ଏକ ପରିସ୍ଥିତିରେ ପଡ଼ିଯାଏ, ସେତେବେଳେ ସେ ବୁଝିପାରେ ନା ଶାସ୍ତ୍ରର ଅନ୍ୟକୁ ଉପଦେଶ ଦେଉଥିବା କଥା ମୋ ଜୀବନରେ କେତେ ପ୍ରତିଫଳିତ ମୁଁ କରୁଛି। 10ଟି ସ୍ୱର୍ଣ୍ଣ ମୁଦ୍ରାର ଲୋଭ, ପୁଣି ଶୁଦ୍ଧପୁତ ଭାବରେ ମହିଳାଟି ରୋଷେଇ କରୁଛି ବୋଲି ମଧ୍ୟ ପଣ୍ଡିତ ମାସେ ଭାବୁଛନ୍ତି ଶୁଦ୍ଧପୁତରେ ତ ରୋଷେଇ କରିକି ଦେଉଛନ୍ତି, ଅଲଗା ହାଣ୍ଡିରେ ରୋଷେଇ କରି ଦେଉଛନ୍ତି, ଅଲଗା ଚୁଲିରେ ରୋଷେଇ କରି ଦେଉଛନ୍ତି, ନୂଆ ପାତ୍ରରେ ଭୋଜନ ଦେଉଛନ୍ତି, ପୁଣି ଯେଉଁ ସ୍ଥାନରେ ବସିଛି ତାକୁ ପରିଷ୍କାର କରୁଛନ୍ତି। ଆଉ ତାହେଲେ ଆଉ ପାପ କ'ଣ? ଭାବିଲେ ଯେତେବେଳେ ଗୋଟିଏ ଥର ଖାଇଲେଣି, ଆଉ 5 ଥର ଖାଇଲେ କ'ଣ ଅସୁବିଧା ଅଛି? ସେଠୁ ସେ ମହିଳା ଜଣକ ତାକୁ ଭୋଜନ କରିଦେଲେ। ପଣ୍ଡିତ ମାସେ ହାତ ଧୋଇଲେ, ମୁହଁ ଧୋଇ ବସି ତାଙ୍କର ବଜ୍ରାସନରେ ବସି ଯେମିତି ଧ୍ୟାନ କରି, ଉଦ୍ଦେଶ୍ୟ ହେଉଛି କ'ଣ ପ୍ରଶ୍ନର ଉତ୍ତର। କହିଲେ ମା, ଏବେ ଯାହା ହେଲା ହେଲା, ମୋତେ ଏବେ ଯେଉଁ ଲୋକ ସେ ପ୍ରଶ୍ନର ଉତ୍ତର ଦେବ ତା ପାଖକୁ ଟିକେ ନେଇଯାଅ, କାରଣ ମୁଁ ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅତ୍ୟନ୍ତ ବ୍ୟାକୁଳ। କହିଲେ ପଣ୍ଡିତ ମାସେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ସେ ପ୍ରଶ୍ନର ଉତ୍ତର ଯିଏ ଦେବ, ମୁଁ ଆପଣ ଘରକୁ ଡାକି ଆଣିବି। ଆପଣ କାହିଁ ବ୍ୟସ୍ତ ହେଇ ତାଙ୍କ ପାଖକୁ ଯିବେ? ଆପଣ ଏଡ଼େ ବଡ଼ ପଣ୍ଡିତ, ଆପଣ ଯିବେ, ମୁଁ ଆପଣ ତାକୁ ନେଇକି ସେଠି ନେଇ ପହଞ୍ଚେଇବି। ଏଥିରେ କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି? ମୁଁ ତାଙ୍କୁ ଡାକି ନେଇ ଆସିବି। ରାତି ପାଇଲା, ଯେତେବେଳେ ସେ ଡାକିଲେ ନେଇ, ପଣ୍ଡିତ ମା ସେ କହିଲେ, ମା, ମୋତେ ମୋ ପ୍ରଶ୍ନର ଉତ୍ତର ତୁ ନ ଦେଇ ମୋତେ ବିବିଧ ପ୍ରକାର ପ୍ରଲୋଭ ଭିତରେ ପକାଉଛୁ କାହିଁକି? କହିଲେ, ପଣ୍ଡିତ ମହାଶୟ, ମୁଁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇସାରିଲିଣି। କହିଲେ, ମୋ ପ୍ରଶ୍ନର ଉତ୍ତର ଆପଣ ଦେଇସାରିଲେଣି? କେତେବେଳେ ଦେଲେ? କହିଲେ, ଆପଣ ସେଇ ପଣ୍ଡିତ ଯେ ପର ହାତରୁ ଆପଣ ପାଣି ଛୁଁ ନଥିଲେ। ଆପଣ ପ୍ରଥମେ ଯେତେବେଳେ ଆସିକି ପହଞ୍ଚିଲେ ମୋ ଘରେ କ'ଣ କହିଲେ? ମୁଁ ଅନ୍ୟର ହାତରେ ଛୁଇଁଥିବା ପାଣି ପିଏ ନାହିଁ, ମୋତେ କଳସୀ ଦେ, ମୁଁ କୂଅରୁ ନିଜେ ପାଣି କାଢ଼ି ପିଇବି। ନୂଆ କଳସୀ ମୁଁ ଆପଣଙ୍କୁ ଦେଲି ପାଣି ପିଇବା ପାଇଁ। ମୁଁ ଆପଣଙ୍କୁ ପ୍ରଥମେ ଭୋଜନ କରିବାକୁ ଯେତେବେଳେ କହିଲି, ଆପଣ କହିଲେ ମୁଁ ପର ଘରେ ଭୋଜନ କରେ ନାହିଁ। ମୁଁ ଆପଣଙ୍କୁ ପାତ୍ର ଦେଲି ରୋଷେଇ କରିବା ପାଇଁ, ଆପଣ ରୋଷେଇ କଲେ। ସେଇ ଲୋକ ଆପଣ ମୋ ଘରେ ଭୋଜନ କଲେ। ମୁଁ ପୁଣି ଆପଣଙ୍କୁ ସ୍ୱର୍ଣ୍ଣ ଯେତେବେଳେ ମୁଦ୍ରାର ଦକ୍ଷିଣା ଦେବାକୁ ପ୍ରଲୋଭନ ଦେଖେଇଲି, ଆପଣ ମୋ ହାତରୁ ଭୋଜନ ବି କଲେ। ଆପଣ ଏବେ ପର୍ଯ୍ୟନ୍ତ ବୁଝିପାରିଲେନି ପାପର ବାପ କିଏ? ପାପର ବାପ ହେଉଛି ଲୋଭ। ଆପଣଙ୍କର ଯେଉଁ ଦକ୍ଷିଣାର ଲୋଭ, ଆପଣଙ୍କର ଯେଉଁ ସ୍ୱର୍ଣ୍ଣ ମୁଦ୍ରାର ଲୋଭ, ଆପଣଙ୍କର ଏଡ଼େ ବଡ଼ ବିରାଟ ପାଣ୍ଡିତ୍ୟକୁ ଆଣି ପହଞ୍ଚେଇଲା। ଆପଣ ସିନା ଶାସ୍ତ୍ରର ମର୍ମକୁ ଜାଣିଛନ୍ତି, ଆପଣ ବହୁ ବଡ଼ ବଡ଼ ଶାସ୍ତ୍ର, ଆତ୍ମା ପରମାତ୍ମା ଏ କଥା କହୁଛନ୍ତି, କିନ୍ତୁ ଜୀବନରେ ପ୍ରୟୋଗ କଲାବେଳେ ଏଇ ଯେଉଁ ପାପକର୍ମ ପ୍ରତି ପ୍ରବୃତ୍ତି ମଣିଷ କାହିଁକି କରେ ନା, ମନୁଷ୍ୟ ଭିତରେ ଲୋଭ ସୃଷ୍ଟି ହେଲେ। ତେଣୁ ଏ ଲୋଭକୁ ମଣିଷ ଯେତେବେଳେ ପରିତ୍ୟାଗ କରିଦେବ, ପାପକର୍ମ ପ୍ରତି ପ୍ରବୃତ୍ତ ହେବ ନାହିଁ, ପୁଣ୍ୟର ଧାରାରେ ପୁଣ୍ୟର ମାର୍ଗରେ ଯିବାକୁ ସର୍ବଦା ପ୍ରସ୍ତୁତ ହେବ। ଏଇ ବିଚାରକୁ ମନୁଷ୍ୟ ଗ୍ରହଣ କଲେ ନିଜେ ସଦାଚାରୀ ହେବା ସହିତ ତାର ପରିବାର ବର୍ଗକୁ, ଅନ୍ୟମାନଙ୍କୁ ମଧ୍ୟ ସଦାଚାର ମନ୍ତ୍ରରେ ଦୀକ୍ଷିତ କରିପାରିବ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରିବା। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟର ବସ୍ତୁ ଦେଖି ଦୁଃଖ ପାଇବା ଅପେକ୍ଷା ନିଜର ସ୍ଥିତିରେ ସୁଖୀ ହେବା ଉଚିତ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର, ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା 7ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।